ନିଶାଣ। ନମୋ ନମୋ ଗୈରିକ କେତନ ମହାନ, ନମୋ ନମୋ ଗୈରିକ କେତନ ମହାନ। ଅରୁଣ କିରଣ ଜିଣି ରୂପାନୁପମ, ଯଜ୍ଞ ନଳ ଶିଖା ଛଟା ମନୋରମ। ଅରୁଣ କିରଣ ଜିଣି ରୂପାନୁପମ, ଯଜ୍ଞ ନଳ ଶିଖା ଛଟା ମନୋରମ। ଓଙ୍କାର ଶଙ୍କାର ଶ୍ରୁତି ଚରଣ, ନମୋ ନମୋ ଗୈରିକ କେତନ ମହାନ, ନମୋ ନମୋ ଗୈରିକ କେତନ ମହାନ। ତ୍ୟାଗ ତିତିକ୍ଷା ବିରାଗ ସାଧନା, ଇଷ୍ଟାର୍ପିତ ପ୍ରାଣ ସନ୍ନ୍ୟାସୀ ବାନା। ତ୍ୟାଗ ତିତିକ୍ଷା ବିରାଗ ସାଧନା, ଇଷ୍ଟାର୍ପିତ ପ୍ରାଣ ସନ୍ନ୍ୟାସୀ ବାନା। ମଠ ମନ୍ଦିର ଋଷି ଆଶ୍ରମ ଶୋଭନ, ନମୋ ନମୋ ଗୈରିକ କେତନ ମହାନ, ନମୋ ନମୋ ଗୈରିକ କେତନ ମହାନ। ଯୁଗ ଯୁଗ ସଞ୍ଚିତ ଐତିହ୍ୟ ମଣ୍ଡିତ, ଯୁଗ ଯୁଗ ସଞ୍ଚିତ ଐତିହ୍ୟ ମଣ୍ଡିତ, ଭାରତ ଶାଶ୍ୱତ ଜୀବନ ନିଶାଣ, ନମୋ ନମୋ ଗୈରିକ କେତନ ମହାନ, ନମୋ ନମୋ ଗୈରିକ କେତନ ମହାନ।
ପ୍ରାଚୀନ କାଳରୁ, ବହୁ ପ୍ରାଚୀନ କାଳରୁ ଆମେ ଗୁରୁଙ୍କୁ ପୂଜା କରିକି ଆସୁଛେ। ଆଜି ମଧ୍ୟ ସେଇ ଆଷାଢ଼ ମାସ ପୂର୍ଣ୍ଣିମା ତିଥି, ଏଇ ଦିନ ଆମେ ଗୁରୁ ପୂଜନ କରିଥାଉ। ଗୁରୁ ପୂଜନ ସମ୍ପର୍କରେ ଯାହାଙ୍କର ଜନ୍ମଦିନ ଆମେ ବ୍ୟାସଦେବଙ୍କୁ ପୂଜା କରୁଛେ, ତାଙ୍କର ଜନ୍ମଦିନ ଆଜି ବ୍ୟାସ ପୂର୍ଣ୍ଣିମା ଆମେ କହୁଛେ, ଗୁରୁ ପୂର୍ଣ୍ଣିମା କହୁଛେ, ଆଷାଢ଼ ପୂର୍ଣ୍ଣିମା ବି ଆଜି ଦିନ ଗୋଟେ କହୁଛେ। ପୁରାଣ ବର୍ଣ୍ଣିତ ଅନୁସାରେ ଗୋଟେ କଥା ଅଛି ଯେ ମହର୍ଷି ପରାଶର ଯେତେବେଳେ ଯମୁନା ନଦୀ କୂଳରେ ସେ ଯାଉଥିଲେ, ମାନେ ନଦୀରେ ନୌକା ବିହାର କରୁଥିଲେ, ସେତେବେଳେ ମତ୍ସ୍ୟଗନ୍ଧା ନାମକ ଜଣେ କୈବର୍ତ୍ତ କନ୍ୟାର ସମ୍ପର୍କରେ ଆସିଲେ ଏବଂ ସେ କନ୍ୟାଙ୍କ ସହିତ ସେ ଗୋଟେ ଯମୁନା ନଦୀ କୂଳରେ ଗୋଟେ ଦ୍ୱୀପରେ ସେ ରହିଲେ। କିଛି ଗୋଟେ ଦ୍ୱୀପରେ କିଛି ଦିବସ ପାଇଁ ରହିଲେ। ଉଭୟଙ୍କ ସମ୍ପର୍କରୁ ଗୋଟେ ବାଳକ ଜନ୍ମ।